ଆମକୁ 5G mobile ଦରକାର, ଆଉ ନହେଲେ ଗୋଟେ ଟ୍ୟାବଲେଟ୍ ଦରକାର, ନଚେତ ଅନ୍ତତଃ ସ୍କୁଟିରେ ଅନ୍ତତଃ ଦବ ଆଶାମାନଙ୍କୁ।
ସରକାର ବାହା ବାହା ନେବ ଅଫିସରେ ବସିକି, ଏସି ରୁମରେ ବସିକି, କିନ୍ତୁ ଆମର କ'ଣ ଅସୁବିଧା ହଉନି? କାହିଁ ସରକାର ଆମର ଦୁଃଖ ବୁଝୁଛି ନା? ଆମେ ରାଜରାସ୍ତାକୁ ଓହ୍ଲେଇକି ଆସୁଛୁ, ଆମର କ'ଣ ସେ ଜାଣିପାରୁଛୁ? ସିଏ ଯେମିତି ଜଣେ ମଣିଷ, ଆମେ ବି ତ ଜଣେ ସେମିତି ମଣିଷ।
ଆଉ ଆସୁଛନ୍ତି, ଆମକୁ କଣ ଦଉଛନ୍ତି? 24 ଘଣ୍ଟିଆ କାମରେ ଆମ ସରକାର ଆମ
3500, 7000 କହିଥିଲା ନବୀନ ପଟ୍ଟନାୟକ, କିନ୍ତୁ ମୋହନ ମାଝୀ ଏବେ ଆସିଲା ଠାରୁ ସବୁ 3500 ଆଗରେ ଆସୁଛି।
ଆମେ ଆଜିକି 2005 ମସିହାରୁ କାମ କରି ଆସୁଛୁ ସ୍ୱେଚ୍ଛାସେବୀ ହିସାବରେ। ଆମକୁ ରଖିଲା ବେଳେ କହିଥିଲେ ଖାଲି ଡେଲିଭରି ପେସେଣ୍ଟଟା ଯୋଗେଇ ଦେବା ପାଇଁ। ବର୍ତ୍ତମାନ 64ଟା କାମ ଦଉଛନ୍ତି। ଫାଲେରିଆ ରୋଗୀର ଗୋଡ଼ ଧୋଇବୁ, ତାକୁ ପୁଣି ଗ୍ଲୋଭ୍ସ ପିନ୍ଧିବାକୁ ହବ ନାହିଁ, ଖାଲି ହାତରେ ଆମେ ଧୋଇବୁ। ସାଙ୍ଗେ ଆସିକିନି ଧୁଅନ୍ତୁ, ଦେଖିବା ଆମ ସାମ୍ନାରେ। ମାସକୁ ମାସ ଦରମା ଦିଆଯାଉ ଆମକୁ, ଇନସେଣ୍ଟିଭ ନ ଦେଇକିନି ଆମକୁ ଦରମା ଆକାରରେ ଦିଆଯାଉ ବୋଲିକିନି ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ।
ସାର୍, ଆଜି ଦିନ ଠାରୁ ଆମେ ନେକ୍ସଟ ମାସକୁ ଆଉ ଗୋଟେ ମାସ ଅଧିକ ହେଇପାରେ, ଆମେ ଅପେକ୍ଷା କରିବୁ। ଆମର ମାସକୁ ମାସ ଦରମା ପାଇବୁ ଆମେ, ନାହିଁ ତ ନଚେତ ଆମେ ଆଉ ଥରେ ଆସିବୁ ଏଠିକି। ଏଠିକି ଆସିବୁ, ବଡ ଧରଣର ଗୋଟେ ହବ।
ସେଥିରେ ଆମର ଭରଣ ପୋଷଣ ହବ ନା ଆମେ ପିଲା ଛୁଆକୁ ବଞ୍ଚାଇ ପାରିବୁ ନା ପିଲା ଛୁଆକୁ ପାଠ ପଢେଇ ପାରୁଛୁ ନା ସେ 75 ଟଙ୍କା ମଧ୍ୟ ହାତରେ ମିଳିବାର ନାହିଁ। ସେ କୋ ବାବଦରେ ପଇସା ଛାଡୁଛନ୍ତି, ଆମେ ସେଇଟା ମଧ୍ୟ କିଛି ଜାଣିପାରୁନୁ, ବୁଝିଲ? ଏଇଥିରେ ମଧ୍ୟ କଫ ନେଇକିନି ପରୀକ୍ଷା କରିବାକୁ ଦଉଛୁ, ଘର ଘର ବୁଲିକିନି କଫ ନେଇକିନି ହାତରେ ଦଉଛୁ ମଧ୍ୟ। ନିଜର କଫ ନିଜେ କାଢିବାକୁ, ନିଜ ମା ଭଉଣୀରେ କରିବାକୁ ସେଇଟା ହଉନି। ରାତି ଦିନ 24 ଘଣ୍ଟା ଆମେ ଗଲୁ, ମେଡିକାଲରେ ପଡିକିନି ରହିଲୁ, ଆମର କିଛି ମଧ୍ୟ ନାହିଁ। ଯିଏ ଆଜି ରହୁଛି, କାଲି ସେମାନେ ଦରମା ପାଉଛନ୍ତି। ସେଇଥିରେ ଧକ୍କା ଧମକ, କାମ ଛାଡି ଦିଅ, ତମେ କରନା, ତମେ ଛାଡି ଦିଅ କାମ ବୋଲିକିନି ଆମକୁ ଧକ୍କା ପକଉଛନ୍ତି କାହିଁକି?
ସାର୍, ଆମେ ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ଆମକୁ ରେଷ୍ଟ ନାହିଁ। 24 ଘଣ୍ଟା ଆମେ ଖଟଣି ଖଟୁଛୁ ଜୀବନକୁ ବାଜି ଲଗେଇକି, ଯେ ଆମେ ପିଲାଙ୍କୁ ପଚାରୁନୁ। କାହାର ଛୋଟ ପିଲା ଥିଲେ ବି, ମାନେ ଜନ୍ମ କରିଥିବା ପିଲାଙ୍କୁ ବି ପଚାରୁନାହାନ୍ତି ଭଉଣୀମାନେ। ଆମର ପିଲା ନାହିଁ, ସ୍ୱାମୀ ନାହିଁ, ସବୁ ଆମେ ତ୍ୟାଗ କରିକିରି ଲୋକଙ୍କ ପଛରେ, ଆମର ଗାଁକୁ ଆମ ନିଜର ଘର ବୋଲି, ପରିବାର ବୋଲି ଭାବିକିରି ଆମେ ସେଥିରେ ଯାଇନୁ। ଆମ ସରକାର ଆମ ପାଇଁ କଣ କଲେ? 22 ବର୍ଷ ହେଇଗଲା, କିଛି ବି କଲେନି ଆମ ପାଇଁ। ସେଥିରେ ଏବେ ଆମକୁ ଡିସେମ୍ବର ମାସରୁ 3 ମାସକୁ ଥରେ ଆମେ ଦରମା ପାଉଛୁ। ଦରମା ତ ନାହିଁ, ଭତ୍ତା, ମାନେ ସେଇଟା ହଉଛି ଆମର ଲେବର ଖଟଣି। ଲେବର ଖଟଣିଟା, ସେ ଲେବର ପଇସା ମଧ୍ୟ ଭଉଣୀ ମାନେ ଆମେ କେହି ପାଉନୁ। ହେଲେ ଆମ ସରକାରଙ୍କୁ ମାନେ ଖୁସି ଲାଗୁଛି ଆମକୁ। ଏ ଯୋଉ ଏତିକ ଯାକ ଭଉଣୀ ଆମ ଭାରତ ସାରାର ଆମ ଆତ୍ମା ପଡୁଛି, ସେ କେବେ ବି ଶାନ୍ତିରେ ରହିପାରିବେନି।
କାମ ବଢିଲାଣି, ଆମର ମୋବାଇଲରେ ହ୍ୟାଙ୍ଗ ହେଇଯାଉଛି, ସବୁ ଜିନିଷକୁ ଆମକୁ ଫଟୋ ଛାଡ଼ିବାକୁ କହୁଛି। କିନ୍ତୁ ଏ ଯୋଉ 4G mobile କି ଯାହାର କିପ୍ୟାଡ୍ ଥିବ, କ'ଣ ସିଏ ଆମକୁ ଦେଇଛି ମୋବାଇଲ? ସେ ଆମକୁ 5G mobile ଦରକାର, ଆଉ ନହେଲେ ଗୋଟେ ଟ୍ୟାବଲେଟ୍ ଦରକାର। ଆଉ ଯୋଉ ଯାଇଛୁ ଆମେ ଡିଷ୍ଟାନ୍ସରେ ରହୁଛି ଘର, ମାନେ ଡୋର ଟୁ ଡୋର ଭିଜିଟ୍ କରିବୁ, ଆଉ ଯୋଉ HBYC କରିବୁ, HBNC କରିବୁ, କ'ଣ ଚାଲିକି ଯିବୁ? ଆମ କ'ଣ ଆମର କ'ଣ ଶରୀରରେ କିଛି କଷ୍ଟ ନାହିଁ? ଆମର କଷ୍ଟର ମୂଲ୍ୟ କିଛି ନାହିଁ? ଆମ କିଛି ଆମର ଜର୍ଣ୍ଣି ପାଇଁ ହେଲେ କିଛି ବ୍ୟବସ୍ଥା ସିଏ କରିବା ଦରକାର, ନଚେତ ଅନ୍ତତଃ ସ୍କୁଟିରେ ଅନ୍ତତଃ ଦବ ଆଶାମାନଙ୍କୁ। ତ ଯାଇକି ଆମ ବହୁତ ଡିଷ୍ଟାନ୍ସ ପଡୁଛି। କେତେ ଆମେ ମେଡିକାଲ ଯିବା ପାଇଁ, ଆଉ ଆମ ଘରଠୁ ମେଡିକାଲ ଯିବୁ, ଡୋର ଟୁ ଡୋର ଭିଜିଟ୍ କରୁ, ବହୁତ ଡିଷ୍ଟାନ୍ସ ପଡୁଛି। ତ ଆମ ଯୋଗ୍ୟତା ଅନୁସାରେ ଆମକୁ କିଛି ତାର, ଆମେ ଯୋଉ କର୍ମ କରୁଛୁ ତାର ତ ଇଏ ଦିଏ, ଦରମାଟା ଦବ ନା। ସେଇଟା ତ ସେମାନେ ରହିଯିବେ ଏସି ରୁମରେ, ଆମେ କେତିକି ଡୋର ଟୁ ଡୋର ହଉଛୁ ଖରାରେ, ଖରା ନାହିଁ ବର୍ଷା ନାହିଁ, କୋଉଠିକି ଯିବୁ? ଯୋଉ ଡେଲିଭରି ପାଇଁ ହେଲେ ଯିବୁ, ବହୁତ କଷ୍ଟ ହଉଛି। ଆମର କଷ୍ଟର ମୂଲ୍ୟ କିଛି ନାହିଁ, ଆମ ସମ୍ମାନ ମଧ୍ୟ ନାହିଁ। କିନ୍ତୁ ଟାଇମ ମାନ୍ୟତା ଦରକାର। ଆଉ ମାସକୁ 18,000 ଟଙ୍କା, କାମ ଅନୁସାରେ ମାସକୁ 18,000 ଟଙ୍କା।
କରିছে ସେମାନଙ୍କର କାହିଁ ଯାହା ସେମାନେ କହିଥିଲା, ଗଭର୍ଣ୍ଣମେଣ୍ଟ ଯାହା କହିଥିଲା, ସେଇଟା କାହିଁ ତାଙ୍କୁ ଦିଆଯାଉନି? ଏଇ ଅଭିଯୋଗ ଆମେ ଚାହୁଁ, ପ୍ରଥମେ ସରକାରୀ ମାନ୍ୟତା ଦିଆଯାଉ। ଆମେ ସରକାରୀ ମାନ୍ୟତା ନ ଆମର ଅଭିଯୋଗ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନାହିଁ, ଆମର ଇନିସିଏଟିଭ ଯେତେବେଳେ କହିବେ 3500, 7000 କହିଥିଲା ନବୀନ ପଟ୍ଟନାୟକ, କିନ୍ତୁ ମୋହନ ମାଝୀ ଏବେ ଆସିଲା ଠାରୁ ସବୁ 3500 ଆଗରେ ଆସୁଛି। ଟୋଟାଲ ଆମର ପଇସା କିଛି ଆସୁନି। ଯୋଉ ପଇସା ସେ ଦଉଛି, ଆମେ କାମର ପଇସା ଟୋଟାଲ ଆମେ ଜାଣିପାରୁନୁ କିଛି। କିନ୍ତୁ ପ୍ରଥମେ ଆମର ମାନ୍ୟତା, ଆମକୁ ସରକାରୀ ମାନ୍ୟତା ଆମକୁ ପ୍ରଥମେ ଦିଆଯାଉ। ତାପରେ ଦ୍ୱିତୀୟ ଅଭିଯୋଗ ଆମର ଅଛି, ଆମକୁ ଯୋଉ ଲକ୍ଷ ଟଙ୍କା କରିଥିଲା, ସେଇଟା ଆମକୁ 5 ଲକ୍ଷ ଦିଆଯାଉ। ଆମକୁ ଯୋଉ ଘର ଘର ବୁଲି ଯୋଉ କାମ ଦେଇଥିଲା, ସେ କାମର ପ୍ରତି ମୁମେଣ୍ଟରେ, ପ୍ରତି ଇଏରେ ଆମକୁ କାମରେ ଖଟେଇଲା। ଆମକୁ ଏତେ କାମ ଦେଇଛି, ଆମର ପଇସା କାହିଁ? ଆମର ଏଇ ଅଭିଯୋଗ ଗଭର୍ଣ୍ଣମେଣ୍ଟକୁ ଆମେ ସାହାଯ୍ୟ କହୁଛୁ। କିନ୍ତୁ ଆମର ଆଶା ଭଉଣୀମାନଙ୍କର ଦୁଃଖ ବୁଝୁ। ଗୋଟେ ସିଆରପି କିଛି କାମ ନ କରି ତାକୁ 6000 ଦିଆଗଲାଣି, କିନ୍ତୁ ଆମେ ଦିନ ରାତି 24 ଘଣ୍ଟା ଖଟିବୁ, କିନ୍ତୁ ଟଙ୍କା 3500 ପାଇଁ। ତେଣୁକରି ଯଦି ଆମର ଏବେ ଯଦି ଆମର ଅଭିଯୋଗ ପୂର୍ଣ୍ଣ ନହେଲେ, ଆଗାମୀ ଦିନକୁ ପୁରା ଅଲ୍ ବ୍ଲକ, ଆମେ ଅଲ୍ ଓଡ଼ିଶା ବନ୍ଦ କରିଦେବୁ।